ଜୟ ଜଗନ୍ନାଥ, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି କଟକିଆ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ ଆମାଜନରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ତ ଆସିଯାଇଛି। ଆମେ ତାର ଆଜି ଅନବକ୍ସିଂ କରିବା ଆଉ ଦେଖିବା ଜିନିଷଟି କ'ଣ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ପ୍ୟାକେଟ୍ ଭିତରେ କ'ଣ ଅଛି। ବୋୟା ବାଇ MM1। ଆରେ ହଁ, ମନେ ପଡ଼ିଲା, ମାଇକ୍ ମଗେଇଥିଲି। ଚାଲ ପ୍ୟାକେଟ୍ ଭିତରେ ଦେଖିବା ମାଇକ୍ ଅଛି କି ଆଉ କ'ଣ ଅଛି। ପ୍ୟାକେଜିଂରେ ବହୁତ ସାରା ଜିନିଷ ଦେଇଛି, ଦେଖିବା କ'ଣ କ'ଣ ଜିନିଷ ଦେଇଛି। ଫାର୍ଷ୍ଟ ଆମର ବୋୟାର MM1 ମାଇକ୍ ଆଉ ଫାର୍ଷ୍ଟ ଏଇଟା, ସେକେଣ୍ଡ ତାର ମାଇକ୍ର କଭର। ତାପରେ ଏଇଟା ଦେଇଛି ଷ୍ଟାଣ୍ଡ। ଆମେ ଯେଉଁ ଷ୍ଟାଣ୍ଡ ଧରିକି ଭିଡ଼ିଓ ବନାଉଥିବା, ତ ଏଇଟା ଷ୍ଟାଣ୍ଡ ଲଗେଇକି ମାଇକ୍ ସେଟ୍ କରିବା ପାଇଁ ଏଇଟା ଷ୍ଟାଣ୍ଡ। ଆଉ ଏଇଟା ଦେଇଛି ସ୍ମାର୍ଟଫୋନ୍ରେ ଲଗେଇବ ଆଉ ମାଇକ୍ରେ ଲଗେଇବା ପାଇଁ। ଏଇଟା କ୍ୟାମେରା DSLRରେ ଲଗେଇବା ପାଇଁ। ଆଉ ଏଇଟା ମାଇକ୍ କ୍ୟାରି କରିବା ପାଇଁ ଗୋଟେ ଭଲ ଲେଦର ବ୍ୟାଗ୍ ଦେଇଛି। ତ ଏଇଟା ଆପଣମାନେ ଇଜିଲି ଆଉ ମାଇକ୍କୁ କ୍ୟାରି କରିପାରିବେ। ମାଇକ୍ ମଗେଇବାର ରିଜନ୍ ହେଲା, ଯେତେବେଳେ ବାହାରେ ମୁଁ ବ୍ଲଗିଂ ତ ଦୁଇ ତିନିଟା କରିଛି, ତ କାହିଁକି ନା ବାହାରେ ଆଉଟସାଇଡ଼୍ ନଏଜ୍ ଗୁଡ଼ା, ଯେଉଁ ଗାଡ଼ି ସାଉଣ୍ଡ କି କିଛି ବି ସାଉଣ୍ଡ, ମାନେ ଭିଡ଼ିଓରେ ମାନେ ଭଲ ଲାଗୁନଥିଲା, କାହିଁକିନା ମୁଁ ଇୟରଫୋନ୍ ଲଗେଇକିରି ବନଉଥିଲି। ତ ସେଥିପାଇଁ ମାଇକ୍ଟି ମୋତେ ନିହାତି ଦରକାର ଥିଲା। ତ ମୁଁ ବୋୟାର MM1 ମାଇକ୍, ଏଇଟା ବହୁତ ଭଲ ରିଭ୍ୟୁ ଥିଲା, ତ ସେଥିପାଇଁ ମୁଁ ଏଇଟା ମଗେଇଛି ଆମାଜନରୁ। ତ ଆମେ ବର୍ତ୍ତମାନ ମୋ ଭଏସ୍ ଅବିକା ଯେଉଁ ଶୁଣୁଛନ୍ତି, ଏଇଟା ମୁଁ ନର୍ମାଲ କିଛି ମାନେ ଫୋନ୍ର ଇଣ୍ଟରନାଲ୍ ମାଇକ୍ରେ ମୁଁ ଭିଡ଼ିଓ ବନାଉଛି। ବର୍ତ୍ତମାନ ବୋୟାର ମାଇକ୍ ଲଗେଇକି ଆମେ ଦେଖିବା କେମିତି ଭଏସ୍ ଶୁଭୁଛି ଭିଡ଼ିଓ। ବର୍ତ୍ତମାନ ସେଟ୍ ହେଇଯାଇଛି ମାଇକ୍। ମାଇକ୍କୁ ମୁଁ ଧରିକି କହୁଛି, କାହିଁକିନା ମାଇକ୍ ହୋଲ୍ଡର ମୁଁ ମାନେ କିଣିନି। ତ ମୁଁ ସେଇଟା ଅନଲାଇନ୍ ମଗେଇବି କି ଷ୍ଟୋରରୁ ଯାଇକି କିଣିବି। ତ କିଣିଲା ପରେ ସେଇଟା ମୁଁ ମୋବାଇଲ ଟ୍ରାଇପଡ଼ରେ ସେଟ୍ କଲା ପରେ ସେଇଟା ମାନେ ଭଲସେ ସେଟ୍ ହେଇକି ରହିବ, ମୋତେ ଆଉ ଧରିବାକୁ ପଡ଼ିବନି। ତ ଏଇ ଯେଉଁ ଭଏସ୍ଟା ମୁଁ କହୁଛି, ଏଇଟା କେମିତି ଆପଣମାନଙ୍କୁ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରନ୍ତୁ। ମାଇକ୍ ଭଲ ଅଛି କି ନାହିଁ, ମାନେ ଅଡ଼ିଓ କ୍ଲାରିଟି ଭଲ ଆସୁଛି କି ନାହିଁ, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଏତିକି ଥିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପରଠୁ ତ ଏଇ ମାଇକ୍ ମୁଁ ୟୁଜ୍ କରିବି ବ୍ଲଗିଂରେ। ଆଉ ଆଶା କରୁଛି ଭଲ ଆପଣମାନଙ୍କୁ ଅଡ଼ିଓ କ୍ଲାରିଟି ପହଞ୍ଚିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।